ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।
ଭଗବାନ କଳ୍କୀ ଅବତାରଙ୍କ ଅପେକ୍ଷାରେ ଅଛନ୍ତି ଏହି ସାତ ମହାପୁରୁଷ। ବନ୍ଧୁଗଣ, ସମସ୍ତେ ଶୁଣିଛୁ ଯେ କଳିଯୁଗରେ ଯେତେବେଳେ ପାପ ବଢ଼ିଯିବ, ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇ କଳିଯୁଗକୁ ଉଦ୍ଧାର କରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏ ଯୁଗରେ ସାତଜଣ ମହାପୁରୁଷ ଏମିତି ଅଛନ୍ତି, ଯିଏକି କୌଣସି ନିୟମ, ବଚନ, ଅଭିଶାପ ପାଇଁ କଳ୍କୀ ଅବତାରଙ୍କୁ ଅପେକ୍ଷା କରିଛନ୍ତି। ହଁ ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ସେମାନଙ୍କୁ ଅମରତ୍ୱ ବରଦାନ ମିଳିଛି। ତାଙ୍କ ମଧ୍ୟରୁ ପ୍ରଥମ ହେଉଛନ୍ତି ପବନପୁତ୍ର ହନୁମାନ। ରାମଭକ୍ତ ହନୁମାନ, ଯିଏ ତ୍ରେତୟା ଯୁଗରୁ ଏ ପୃଥିବୀରେ ଅଛନ୍ତି ଏବଂ କଳିଯୁଗର ଅନ୍ତକୁ ଅପେକ୍ଷା କରିଛନ୍ତି। ଭଗବାନ ଶ୍ରୀରାମ ହନୁମାନଙ୍କୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଧର୍ମ ଏବଂ ରାମ କଥାକୁ ପ୍ରଚାର କରିବା ପାଇଁ ଆଶୀର୍ବାଦ ଦେଇଥିଲେ। ସାତ ମହାପୁରୁଷମାନଙ୍କ ମଧ୍ୟରେ ଭଗବାନ ପରଶୁରାମ ଅନ୍ୟତମ, ଯିଏ ଆଜି ମଧ୍ୟ ଏ କଳିଯୁଗରେ ବଞ୍ଚିଛନ୍ତି। ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ରାମାୟଣ ଏବଂ ମହାଭାରତ ଯୁଗରେ ବଞ୍ଚିଥିଲେ। ପୌରାଣିକ କଥା ଅନୁସାରେ ଭଗବାନ କଳ୍କୀଙ୍କ ଗୁରୁ ହେବେ ପରଶୁରାମ, ଯିଏ ଆଜି ମଧ୍ୟ ମହେନ୍ଦ୍ରଗିରି ପର୍ବତରେ ତପସ୍ୟାରେ ଲୀନ ଅଛନ୍ତି। ତୃତୀୟ ମହାପୁରୁଷ ହେଉଛନ୍ତି ଅଶ୍ୱତ୍ଥାମା। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ବ୍ରହ୍ମାସ୍ତ୍ର ଚଳାଇବା ଥିବା ଯୋଗୁଁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଘୁରି ବୁଲିବା ପାଇଁ ଅଭିଶାପ ଦେଇଥିଲେ। ଅଶ୍ୱତ୍ଥାମା ଆଜି ମଧ୍ୟ ଅଭିଶାପର ମୁକ୍ତି ପାଇଁ କଳିଯୁଗର ଅନ୍ତରେ ଅପେକ୍ଷା କରିଅଛି। ଚାରିରେ ମହାପୁରୁଷ ବେଦବ୍ୟାସ, ଯିଏ ଚାରି ବେଦ, ମହାଭାରତ, 18 ପୁରାଣ ଏବଂ ଭାଗବତ ଗୀତା ଲେଖିଥିଲେ। ବେଦବ୍ୟାସ ହିଁ ଭଗବାନ କଳ୍କୀଙ୍କ ଜନ୍ମ ପୂର୍ବରୁ ତାଙ୍କ ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଆଜି ମଧ୍ୟ ବେଦବ୍ୟାସ ଭଗବାନ କଳ୍କୀଙ୍କ ଦର୍ଶନ ପାଇଁ ତପସ୍ୟାରେ ଲୀନ ଅଛନ୍ତି। ପାଞ୍ଚରେ ରାଜା ବିଭୀଷଣ। ରାଜା ବିଭୀଷଣ ରାବଣର ଅଧର୍ମକୁ ନାଶ କରିବା ପାଇଁ ଶ୍ରୀରାମଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ଭଗବାନ ଶ୍ରୀରାମ ରାଜା ବିଭୀଷଣକୁ ଚିରଞ୍ଜୀବୀର ବରଦାନ ଦେଇଥିଲେ। ଷଷ୍ଠ ରାଜା ବଳି। ରାଜା ବଳି ଭକ୍ତ ପ୍ରହ୍ଲାଦଙ୍କ ବଂଶଜ ଅଟନ୍ତି, ଯିଏ ଆଜି ମଧ୍ୟ ପାତାଳପୁରରେ ବଞ୍ଚି ରହିଛନ୍ତି। ସପ୍ତମ ପୁରୁଷ ହେଉଛନ୍ତି କୃପାଚାର୍ଯ୍ୟ। ସଂସ୍କୃତ ଶାସ୍ତ୍ର ତାଙ୍କ